ନମସ୍କାର, ମୁଁ ଶ୍ରୀ ଶେଖର, ଓଡ଼ିଆ ଦୀପ୍ତି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭକାମନା। ମୁଁ ଆଜି ପହଞ୍ଚିଛି ଆସି ଖଣ୍ଡଗିରିରେ। ଦେଖନ୍ତୁ, ଆପଣଙ୍କର ଐତିହ୍ୟର ସ୍ଥଳୀ ଖଣ୍ଡଗିରି। ଆସନ୍ତୁ ଖଣ୍ଡଗିରି ବୁଲିବା ଆଉ କିଛି ଜଣା ଅଜଣା ତଥ୍ୟ ବିଷୟରେ ଜାଣିବା। ଆସନ୍ତୁ ଯିବା।
ଦେଖନ୍ତୁ ଏଇ ସୁନ୍ଦର ଖଣ୍ଡଗିରିର କେମିତି ଆପଣମାନେ ଆସୁଛନ୍ତି। ବହୁତ ସଂଖ୍ୟାରେ ଏଠି ଲୋକ ସବୁବେଳେ ହଜାର ହଜାର ଲୋକ ପର୍ଯ୍ୟଟକମାନେ ଏଠି ବୁଲିବାକୁ ଆସୁଛନ୍ତି। ବହୁତ ସୁନ୍ଦର ଜାଗା। ଏଠି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ମିଳିବ, ଯେଉଁଟା ଆପଣ ଜାଣିଥିବେ କି ଅଜଣା ରହିଥିବେ। ଆଜି ଆମେ ତାର ଖୁଲାସା କରିବା, ଦେଖିବା ଖଣ୍ଡଗିରିର ବିଭିନ୍ନ ଅଞ୍ଚଳ ସ୍ଥାନ ବୁଲିକି। ଆସନ୍ତୁ ଯିବା। ତଥାପି 8ଟା 10ଟା ଭିତରେ ଲୋକ ମଧ୍ୟ ଆଜି ବହୁତ କମ୍ ଅଛନ୍ତି। ଆଜି ଫିର୍ ବି ଆମେ ଦେଖିବା କେତେ କ'ଣ ଲୋକ ରହୁଛନ୍ତି। ଇଏ ହେଲା ଖଣ୍ଡଗିରିର ଗୁଫାକୁ ଯିବା ଲାଗି ପାହାଚ ରହିଛି। ଏ ପାହାଚକୁ ଆମେ ଅତିକ୍ରମ କଲା ପରେ ବିଭିନ୍ନ ଦେବାଦେବୀମାନଙ୍କର ଗୁମ୍ଫା, ମନ୍ଦିର ସବୁକିଛି ଏଠାରେ ଅଛି, ତାକୁ ସବୁ ଜାଣିବା। ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ରହିଛି ବଣ ଜଙ୍ଗଲପୂର୍ଣ୍ଣ ଦିବ୍ୟ ଉଦ୍ୟାନ। ଦେଖନ୍ତୁ, ପଶୁ ପଶୁ ଆମେ ଛୋଟ ଛୋଟ ମାଙ୍କଡ଼, ଶିଶୁ ମାଙ୍କଡ଼ମାନଙ୍କୁ ଦେଖିବାକୁ ପାଉଛେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ତାର NH। Khandagiri କହିଲେ ଆପଣ ଐତିହ୍ୟ ହିସାବରେ ଇତିହାସ ବୁକ୍ରେ ପଢ଼ିଥିବା ଖଣ୍ଡ ଅର୍ଥ ହେଉଛି ଏକ ଭଗ୍ନଶିଳା ଆଉ ଗିରି ଅର୍ଥ ହେଉଛି ବଣ। ତ ସେଥିପାଇଁ ଏଇଟା ବହୁତ ବଡ଼ ବଣ, ଗୋଟେ ଜଙ୍ଗଲ ଭଳି ଥିଲା। ତ ଏଇଟାକୁ ଓଡ଼ିଶା ସରକାର ନିଜେ ଏହାକୁ ବିଚ୍ଛେଦ କରି ଏଥିରେ ସୁନ୍ଦର ସଡ଼କଟିଏ ନିର୍ମାଣ କରିଛନ୍ତି ଏବଂ ତାର ଭଗ୍ନାଶେଷରେ ମଧ୍ୟ ତାକୁ ଉଦୟଗିରି ବୋଲି ନାମରେ ନାମିତ କରାଯାଇଛି। ଯିବା ଆଗକୁ। ଆଶା କରୁଛି ଆପଣମାନଙ୍କ ପାଇଁ ଏ ବ୍ଲଗ୍ଟି ବହୁତ ଭଲ ହେବ। ଆଜିର ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ରହିଛି। ଆପଣମାନେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଛୋଟ ଛୋଟ କମେଣ୍ଟ ଦେଇକି କେଉଁଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋତେ ଜଣାଇବେ। ମୁଁ ଆପଣଙ୍କ ପାଇଁ ସେମିତିକା ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଇଏ ଦେଖନ୍ତୁ, ଇଏ ହେଉଛି ଖଣ୍ଡଗିରିର ଶିଖର ଚୂଟ। ଆମକୁ ତା ଉପରକୁ ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଏହାର ଫ୍ଲୋର୍ ଦେଖାଉଛି, ଖାଲି ନର୍ମାଲ୍ ଟିକେ ଦେଖିଥାନ୍ତୁ। ସେ ଯେଉଁ ପଛ ଆଗପଟରେ ଦେଖାଯାଉଥିବା ଛୋଟ ଭଗ୍ନା ଖଣ୍ଡ ଦେଖାଯାଉଛି, ଏଇଟା ଛୋଟ ନୁହେଁ, ବହୁତ ବଡ଼। ସେଇଟାର ନାଁ ହେଉଛି ଉଦୟଗିରି, ଯେଉଁଟା ଆମେ କଥା ହେଉଥିଲେ। ଏଠି ଆପଣ ଚାହିଁଲେ ସମ୍ପୂର୍ଣ୍ଣ ଆପଣଙ୍କୁ ଭୁବନେଶ୍ୱରର କିଛି ନା କିଛି ଦୃଶ୍ୟ ଆପଣଙ୍କୁ ଦେଖାଯିବ, ଦ ସିଟି ଅଫ୍ ଓଡ଼ିଶା। ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱରର କିଛି ଝଲକ। ଆଜି ପ୍ରବଳ ଖରା ହେଉଛି, ପ୍ରବଳରୁ ପ୍ରବଳ ଖରା ହେଉଛି। ଇଏ ହେଉଛି ଖଣ୍ଡଗିରିରେ ରହିଥିବା ବୁଦ୍ଧ ଜୈନଙ୍କ ମନ୍ଦିର। ଆସନ୍ତୁ ଆଗକୁ ବଢ଼ିବା ଏବଂ ଜର୍ଣ୍ଣିଟାକୁ ସଫଳ କରିବା। ସାଙ୍ଗମାନେ, ଆପଣ ଯଦି ମୋ ଭିଡ଼ିଓକୁ ସବୁବେଳେ ଦେଖୁଥିବେ, ଆପଣମାନେ ଜାଣିଥିବେ ମୁଁ ମୋ ଭିଡ଼ିଓରେ ସବୁକିଛି ଭଲ ଭଲ କଥା, ତଥ୍ୟ, ଇତିହାସର କୌଣସି ମୌଳିକତାକୁ ନେଇକି ସବୁବେଳେ ମେସେଜ୍ ଦେଇଥାଏ। ଆଶା କରୁଛି ସେ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜିର ଭିଡ଼ିଓ ବି ବହୁତ ଭଲ ଲାଗିବ ବୋଲି ବିଶ୍ୱାସ। ଠିକ୍ ଅଛି, ଆଗକୁ ବଢ଼ିବା। ଚେଷ୍ଟା କରିବି ସବୁବେଳେ ଆପଣମାନଙ୍କ ହୃଦୟକୁ ମୋ ଭିଡ଼ିଓଟି ଛୁଉଁଛି ବୋଲି ବହୁତ ଭଲ ପାଇବା ମିଳୁଛି। ଦେଖନ୍ତୁ କେମିତିକା ସିଚୁଏସନ୍ ରହିଛି ଖଣ୍ଡଗିରିର। ଆଜି ଗୋଟେ ଗୁମ୍ଫା ରହିଛି ଏଠି ମଧ୍ୟ। ଦେଖନ୍ତୁ, କିଛି ଖଣ୍ଡଗିରିରେ ଗୁମ୍ଫା ରହିଛି।
ଯେଉଁ ଗୁମ୍ଫାକୁ କେଉଁ ପୁରାତନ ସମୟରୁ କରାଯାଇଛି। ସୁନ୍ଦର ମୂର୍ତ୍ତିଟିଏ ହେଇଛି, ଦେଖନ୍ତୁ, ଗୋଟେ ଗଜରାଜ ଅଛନ୍ତି ଏଥିରେ। ଏ ଯେଉଁ ପ୍ରସ୍ତର ଦେଖୁଛନ୍ତି, ବହୁତ ପୁରାତନ ପ୍ରସ୍ତର। ଏ ପ୍ରସ୍ତର ସମଗ୍ର ଭାରତ ବିଶ୍ୱରେ ବହୁତ ବିରଳ ଅଟେ। ଏଠାରେ ମଧ୍ୟ ଦେଖନ୍ତୁ, ସୁନ୍ଦର ଗୁମ୍ଫାଟିଏ ରହିଛି। କିନ୍ତୁ ସାଙ୍ଗମାନେ, ସବୁଠୁ ଗୋଟେ କଥା ହେଲା, ଆପଣମାନେ ସମସ୍ତେ ଏଠିକି ଆସୁଛନ୍ତି, ବଟଲ, ପଲିଥିନ୍, ଆପଣଙ୍କ ସାମଗ୍ରୀର କିଛି ଆବର୍ଜନାକୁ ଏଠାରେ ପ୍ଲିଜ୍ କେହି ଫୋପାଡ଼ନ୍ତୁନି, ଅଳିଆ କରନ୍ତୁନି, କାରଣ ଇଏ ଗୋଟେ ପର୍ଯ୍ୟଟକ ସ୍ଥଳ ହିସାବରେ ସବୁଆଡ଼େ ବିଖ୍ୟାତ ହୋଇଛି। ଆପଣମାନେ ଚାହାନ୍ତୁ, ସବୁବେଳେ ପର୍ଯ୍ୟଟକ ସ୍ଥଳୀ ଗୁଡ଼ିକ ସଫା ସୁନ୍ଦର ରହିଲେ ଆମକୁ ଆହୁରି ବହୁତ ଭଲ ଲାଗିବ। ଦେଖନ୍ତୁ, ଇଏ ହେଲା ଖଣ୍ଡଗିରିର ଭଗ୍ନାବଶେଷର କିଛି ଅଂଶ ଗୁଡ଼ିକ ଏମିତି ଦେଖାଯାଉଛି। ବହୁତ ସଂଖ୍ୟାରେ ଲୋକ ବି ଆସୁଛନ୍ତି ଏଠି। ଭଗବାନ ଆଉ ଦେବତା ଦେବୀ ଯେଉଁମାନେ ରହିଛନ୍ତି ପୂଜା ଅର୍ଚ୍ଚନା ସହିତ, ଏହାର ପର୍ଯ୍ୟଟକମାନେ ଏଠି ବୁଲି ଉପଭୋଗ କରୁଛନ୍ତି। ସେଠାରେ ଗୋଟେ ମନ୍ଦିର ବି ଦେଖାଯାଉଛି, ଯିବା ମନ୍ଦିର ନିକଟକୁ। ଦେଖନ୍ତୁ, ଏଠାରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରର କିଛି ଚିତ୍ର ଦେଖାଯାଉଥିବ। ଖଣ୍ଡଗିରିକୁ ଆସିଲେ ଆପଣଙ୍କୁ କୌଣସି କିଛି ଅସୁବିଧା ରହିବନି। ଦେଖନ୍ତୁ, ଇଏ ହେଉଛି ଉଦୟଗିରି। ଇଏ ଉଦୟଗିରି, ଯାହା ଖଣ୍ଡଗିରିର ଭଗ୍ନାବଶେଷରେ ନାମିତ ହୋଇଛି, ଯେଉଁଥିରେ ରାଣୀ ହାତୀ ଗୁମ୍ଫା ରହିଛି। ବିଭିନ୍ନ ପ୍ରକାର 115ରୁ 120 ଯାଏ ଛୋଟ ବଡ଼ ମିଶି ବହୁତ ଗୁମ୍ଫା ଗୁଡ଼ିକ ରହିଛି। ଆପଣମାନେ ଗୁମ୍ଫା ଗୁଡ଼ିକୁ ଦେଖି ବହୁତ କିଛି ଶିଖିବା ସହିତ ତା ଭିତରେ ରହିଥିବା ଲୁଚି ରହିଥିବା କିଛି ଘଟଣାକୁ ମଧ୍ୟ ଜାଣିପାରିବେ। ଇଏ ହେଉଛି ଭୁବନେଶ୍ୱରର ମନୋରମ ଦୃଶ୍ୟ। ଦେଖନ୍ତୁ, ଆଜି ପ୍ରବଳ ଖରା ହେଉଛି। ହଁ, ଆଉ ଗୋଟେ କଥା, ଖଣ୍ଡଗିରିକୁ ଆପଣମାନେ ଆସିଲେ କେବେ ହେଲେ ବି କୌଣସି କାରଣରୁ ଖାଇବା ହେଉ, ରହିବା ହେଉ, ଅସୁବିଧା ପାଇବେନି, କାରଣ ଏଠାରେ ବହୁତ ଗୁଡ଼ିଏ ଲଜ୍ ରହିଛି, ଯେଉଁଟା ମୁଁ ଗଲାବେଳେ ଆପଣଙ୍କୁ ବାଟ ଦେଖେଇଦେବି। ଲଜ୍ ରହିଛି ଏବଂ ଖାଇବା ପାଇଁ ବିଭିନ୍ନ ପ୍ରକାର ହୋଟେଲର ସୁସ୍ୱାଦୁ ଖାଇବା ରହିଛି, ଯେଉଁଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସୋ ଆପଣମାନେ ଓଡ଼ିଶାରେ ଭୁବନେଶ୍ୱର ଏଇ ଫେମସ୍ ଜାଗା ଖଣ୍ଡଗିରିକୁ ଆପଣମାନେ ଆସନ୍ତୁ, ବୁଲନ୍ତୁ, ତା'ର ଐତିହ୍ୟ, ତା'ର ଇତିହାସ ବିଷୟରେ ଜାଣନ୍ତୁ। ଏହାର ପୃଷ୍ଠା ବହୁତ ନିବିଡ଼, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ରହିଛି ଏଇଟା। ଦେଖନ୍ତୁ, ବହୁତ କଷ୍ଟର ସହିତ ଆମେ ଭିଡ଼ିଓଟି ତିଆରି କରୁଛୁ, ଚେଷ୍ଟା କରୁଛୁ ଆପଣମାନଙ୍କ ହୃଦୟରେ ପହଞ୍ଚିବା ପାଇଁ। ଆପଣମାନେ ଖଣ୍ଡଗିରିରେ ବହୁତ ଜିନିଷ ଦେଖିଥିବେ, କିନ୍ତୁ ସମସ୍ତେ ୟୁଟ୍ୟୁବର ହିସାବରେ ସମସ୍ତେ ତ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି କିଛି ଜାଗା ଦେଖେଇବି, ଯେଉଁଟା ମୋତେ ମୋ ଜେଜେବାପା କହିଥିଲେ କି ଖଣ୍ଡଗିରିର ଏମିତି କିଛି ଜାଗା ରହିଛି, ଯେଉଁ ଜାଗାକୁ ପ୍ରାୟ ତ ବହୁତ ବାଧା ଅତିକ୍ରମ କରି ସେ ଜାଗାକୁ ପହଞ୍ଚି ହୁଏ। ଚେଷ୍ଟା କରିବି ଆପଣମାନଙ୍କ ପାଖରେ ଆଜି ସେ ଜାଗା ଗୁଡ଼ିକ ଦେଖିବା ପାଇଁ। ଇଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଭିଡ଼ିଓଟି ଆଜି। ଶାସ୍ତ୍ର କୁହେ, ଯେତେବେଳେ ବୁଦ୍ଧଦେବ ତାଙ୍କର ବୌଦ୍ଧ ଧର୍ମରେ ନିପୁଣତା ରହି ଧର୍ମ ପ୍ରଚାରକ ହିସାବରେ ସମାଜର ଧର୍ମକୁ ବଜାୟ ରଖିବା ପାଇଁ ପ୍ରତିଷ୍ଠିତ ହୋଇଥିଲେ, ତାଙ୍କ ବୁଦ୍ଧಂ ଶରଣಂ ଗଚ୍ଛାମିକୁ ନେଇକି ଏଠାକୁ ମଧ୍ୟ ସେ ଆସିଥିଲେ। ତ ସେ ସମୟରେ ଏ ମନ୍ଦିରର ବହୁତ କିଛି ମାହାତ୍ମ୍ୟ ରହିଛି, ଯାହାକୁ ଜୈନମାନେ, ବୌଦ୍ଧମାନେ ଏହାକୁ ନିର୍ମାଣ କରିଥିଲେ। ଦେଖନ୍ତୁ, ମନ୍ଦିରଟି ଆଜି ବନ୍ଦ ରହିଛି ସତ, କିନ୍ତୁ ଆଗାମୀ ଅଧ୍ୟାୟରେ ମୁଁ କେବେ ଆସିଲେ ଆପଣଙ୍କୁ ଏ ମନ୍ଦିରର କିଛି ବିଶେଷତା ବୁଝେଇଦେବି।
ଖଣ୍ଡଗିରିର ବହୁତ କିଛି ଜୀବନ୍ତ ମହାତ୍ମ୍ୟ ରହିଛି। ଆସନ୍ତୁ ଆମେ ଟିକେ ଏଇଠି ବସିବା, ତାପରେ ଆଗକୁ ବଢ଼ିବା। ବହୁତ କଷ୍ଟର ସହିତ ଭିଡ଼ିଓଟି ବନୁଛି ଆଜ୍ଞା, ଚେଷ୍ଟା କରିବି ସମସ୍ତଙ୍କ ହୃଦୟକୁ ଛୁଇଁବା ପାଇଁ। ମୁଁ ଶେଖର, ଦୂରଦୀପ୍ତି ଓଡ଼ିଆ ଚ୍ୟାନେଲ୍ ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ, ଯାହା ଆପଣମାନଙ୍କ ପାଇଁ ଐତିହ୍ୟର ସ୍ଥଳ ଖଣ୍ଡଗିରି। ଦେଖନ୍ତୁ କେତେ ସୁନ୍ଦର ଆବୁଡ଼ା ଖାବୁଡ଼ା ଲାଗୁଥିବା ରାସ୍ତା ହେଲେ ବି ବହୁତ। ଏପଟେ ବହୁତ କିଛି ପର୍ଯ୍ୟଟକ ସ୍ଥଳୀ ରହିଛି ଭୁବନେଶ୍ୱରରେ, ଯେମିତିକି ଆପଣଙ୍କର ଖଣ୍ଡଗିରି ରହିଲା, ତା ସହିତ ଉଦୟଗିରି ଏବଂ ଜୟଦେବ ବାଟିକା, ଧଉଳିଗିରି, ଏସବୁ ବହୁତ କିଛି ପର୍ଯ୍ୟଟକ ରହିଛି। ଏଠି କିଛି ମନ୍ଦିର ରହିଛି। ଦେଖନ୍ତୁ ଇଏ କେମିତି କେତେ ଆପଣଙ୍କୁ ଅଦ୍ଭୁତ ଲାଗୁଛି ଦୃଶ୍ୟ, ଏମିତି ମନୋରମ ଲାଗୁଛି ଯେ କେମିତି ଲାଗୁଛି କି ଏଠି ମଧ୍ୟ ଖଣ୍ଡଗିରିର ଗୁମ୍ଫା ନିକଟକୁ ଆସିବା ପାଇଁ ଆଉ ଗୋଟେ ପାହାଚ କରାଯାଇଛି, ଯେଉଁଥିରେ କି ଆପଣମାନେ ଆସିପାରିବେ, ଆରାମସେ ଆସିପାରିବେ। ଦେଖନ୍ତୁ ଖଣ୍ଡଗିରିରେ ରହିଥିବା ବିଭିନ୍ନ ମଠ, ବହୁତ କିଛି ମୁନି ଋଷିମାନଙ୍କର ବାସସ୍ଥଳୀ ଅଟେ। ଇତିହାସ କୁହେ ଖଣ୍ଡଗିରି ହେଉଛି ଏମିତି ଏକ ଜାଗା ଯେଉଁଥିରେ ପଞ୍ଚୁ ପାଣ୍ଡବଙ୍କର ଦେବସ୍ଥଳୀ ରହିଛି, ମାନେ ଦେବସଭା ରହିଛି। ଏଇଟା ଇନ୍ଦ୍ରଙ୍କ ଦ୍ୱାରା ନିର୍ମିତ ହୋଇଛି, ଯାହା ଏବେ ଲୁପ୍ତମାନ ରହିଛି। ଆପଣମାନେ ସବୁବେଳେ ଇତିହାସକୁ ଜାଣିବା ପାଇଁ ଚେଷ୍ଟା କରନ୍ତି, ତା ବିଷୟରେ ପଢ଼ିବା ପାଇଁ ଚେଷ୍ଟା କରନ୍ତି। ଦେଖନ୍ତୁ ପଥରରେ କେତେ ସୁନ୍ଦର ମୂର୍ତ୍ତି ରହିଛି, ଯେଉଁଟା ପୁରା ଜୀବନ୍ତ ଭଳି ଲାଗୁଛି। ଦେଖନ୍ତୁ ଭଗ୍ନ ପଥରଟି ଖଣ୍ଡ ରହିଛି, ପୁରା ଜୀବନ୍ତ ଭଳି ଲାଗୁଛି। ଆଜିର ଭିଡ଼ିଓ ସତରେ ବହୁତ ରୋମାଞ୍ଚକର ହେବାକୁ ଯାଉଛି। ଆପଣମାନେ ଭିଡ଼ିଓକୁ ସତରେ ଭଲ ପାଇବାର ଶ୍ରେୟ ଦେବେ ବୋଲି ମୋର ବିଶ୍ୱାସ। ଦେଖନ୍ତୁ ଗୁମ୍ଫା, ଦେଖନ୍ତୁ କେତେ ଭୟଙ୍କର ଲାଗୁଛି, ଏତେ ବଡ଼ ବଡ଼ ଜାଗା ରହିଛି। ତା ଉପରେ ଦେଖନ୍ତୁ, ଦେଖିବାକୁ ଚାହିଁବେ କ୍ୟାମେରା, ସେଠି ମଧ୍ୟ ମୂର୍ତ୍ତି ରହିଛି। ଏଠି ଭଗବାନଙ୍କର ଲକ୍ଷ୍ମୀ ନାରାୟଣର ମୂର୍ତ୍ତି ରହିଛି। ଦେଖନ୍ତୁ, ଏହା ଏକ ଦେବ ସଭା ମଧ୍ୟରେ ରହିଛି। ଇଏ ହେଉଛି ଖଣ୍ଡଗିରି। ଖଣ୍ଡଗିରିର ବହୁତ ପ୍ରପଣ୍ଡିତ ଭାବରେ ଏଇଟା ରହିଛି। ଦେଖନ୍ତୁ, ସୁନ୍ଦର ଲାଗୁଛି ଜାଗା। ଖଣ୍ଡଗିରିରେ ବହୁତ ସଂଖ୍ୟାରେ ଲୋକ ଆସିକି ଭିଡ଼ ହୁଅନ୍ତି ସେଇ ସମୟରେ, ଯେଉଁ ସମୟରେ କୁମ୍ଭମେଳା ହୁଏ। କୁମ୍ଭମେଳା ଜାଣିଥିବେ, ବିଶ୍ୱବିଖ୍ୟାତ ରହିଛି। ସେ ସମୟରେ ପ୍ରବଳ ଲୋକ ଏଠିକି ଆସନ୍ତି, କାରଣ ଏଠି ଗୋଟେ ବିରାଟ ମହାଯଜ୍ଞର ଅନୁଷ୍ଠିତ ହୁଏ। ବହୁତ ଦିନ ଧରି ଏଠି ଲୋକମାନେ ସେ ମେଳାକୁ ଉପଭୋଗ କରନ୍ତି, ଏନ୍ଜୟମେଣ୍ଟ ହେଇଥାଏ। ବହୁତ କିଛି ଏଠି ଦୋକାନ ବଜାର ପଡ଼େ। ଏଠି ମଧ୍ୟ ବହୁତ କିଛି ଆପଣଙ୍କୁ ଦୋକାନ ବଜାର ମଧ୍ୟ ରହିଛି। ଦେଖନ୍ତୁ, ଇଏ ମଧ୍ୟ ଗୋଟେ ରାସ୍ତା ରହିଛି, ଛୋଟ ଗୋଟେ ରାସ୍ତାଟିଏ ଜାଣିପାରୁଥିବେ, କାରଣ ଉପରକୁ ଯିବା ଲାଗି ମାର୍ଗ ରହିଛି। ଆମେ ଏଇ ମାର୍ଗରେ ଯିବା। ଦେଖନ୍ତୁ, ଏଇ ମାର୍ଗଟି ଫାଙ୍କା ରହିଛି। ଚେଷ୍ଟା କରିବା ଆଜିର ଭିଡ଼ିଓକୁ ସତରେ ଭଲ ଭାବରେ କରିବା ପାଇଁ। ଆଜି ମୁଁ ଏହା କହିବି କି ଆପଣମାନେ ଯାହା ବି ଭିଡ଼ିଓ ଦେଖୁଛନ୍ତି ମୋ ଚ୍ୟାନେଲ୍ ମାଧ୍ୟମରେ, ମୁଁ ସବୁବେଳେ ମେସେଜ୍ ଦେଇଥାଏ। ଏଥିରେ ମେସେଜ୍ ଏହା ରହିବ କି ଏଇ ଜାଗାକୁ କେବେ ହେଲେ ବି ଅସନା କରନ୍ତୁନି, ଆବର୍ଜନା ପକାନ୍ତୁନି। ଖଣ୍ଡଗିରି ଭଳି ଗୋଟେ ପବିତ୍ର ଜାଗା ଏଇଟା, ଏଠି ଭଗବାନଙ୍କର ବାସ ରହେ। ତ ସମସ୍ତେ ଆପଣମାନେ ଆସୁଛନ୍ତି ବୁଲିବାକୁ, ଏ ଜାଗାକୁ ସବୁବେଳେ ଭଲ ପାଇବାର ସହିତ ସମସ୍ତଙ୍କର ପର୍ଯ୍ୟଟକମାନଙ୍କୁ ଏହା କହିବି, ସମସ୍ତେ ଜାଗାକୁ ସଫା ରଖନ୍ତୁ। ସୋ ଆମେ ସଫା ରଖିଲେ ଆଗକୁ ମଧ୍ୟ ଆମ ପିଢ଼ିମାନେ ଏ ଜାଗାକୁ ଆସି ବୁଲି ଯାଇପାରିବେ। ଦେଖନ୍ତୁ, କେତେ ଘଞ୍ଚ ଲାଗୁଛି ଜଙ୍ଗଲ, କେତେ ଘଞ୍ଚ। ଦେଖନ୍ତୁ, ଏଠାରେ ବହୁତ କିଛି ଛୋଟ ବଡ଼ ଭଗ୍ନାବଶ ମନ୍ଦିର ମଧ୍ୟ ରହିଛି। ଆପଣମାନେ ଜାଣିଥିବେ ସମସ୍ତେ କି ମନ୍ଦିରରେ ସବୁବେଳେ ଦେବାଦେବୀମାନଙ୍କୁ ପୂଜା ଅର୍ଚ୍ଚନା ସହିତ ତାଙ୍କର କିଛି ନା କିଛି ନୈବେଦ୍ୟର, ଯେମିତିକି ଯାହା ବି ହେଉ କିଛି, ଯେମିତିକି ଆପଣଙ୍କର ଯେଉଁଥିରେ ଆମର ଭୋଗ ବାଢ଼ୁଛନ୍ତି, ଭଗବାନଙ୍କୁ ପ୍ରସାଦ ଦେଉଛନ୍ତି, ସେମିତି ବି ତାର କିଛି ଭଗ୍ନାବଶ ମିଳିଥିଲା। ହୁଏତ ଏଟାକୁ ଏଇଠିକାର ଯେଉଁମାନେ ବ୍ରାହ୍ମଣ ରହିଛନ୍ତି, ପୂଜାରୀ ରହିଛନ୍ତି, ସେମାନେ ଲୁଚେଇ ରଖିଦେଇଛନ୍ତି, କାରଣ ଏଇଟା ବହୁତ ପୁରାତନର ରହିଥିଲା। ଆଉ ଗୋଟେ କଥା ହେଲା କି ଏଠାରେ କାଳେ ସ୍ୱୟଂ ରାଧାକୁ ଜଣେ ବହୁତ ମୁନି ଜଣେ ଭକ୍ତି କରୁଥିଲେ। ସୋ ତାଙ୍କ ଭକ୍ତିର ମାର୍ଗ ହେଉଛି ଇଏ। ଦେଖନ୍ତୁ, ରାଧାକୁଣ୍ଡ, ଯାହା ଆଜି ବି ବିଦ୍ୟମାନ ଅଛି। ଇଏ ମଧ୍ୟ ଗୁପ୍ତ ଭାବରେ ଏଠାରେ ରହିଛି। ଏ ଜାଗାରେ କେବେ ବି ପାଣି ଶୁଖିନଥାଏ। ପବିତ୍ର ଜାଗା ଏଇଟା। ଆସନ୍ତୁ, ଆମେ ଏଥିରେ ଟିକେ ନିଜକୁ ଧୌତ କରିବା। ବନ୍ଦେ ରଘୁକୁଳ।
ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ମାଛ ଖେଳୁଛନ୍ତି। ମାଛ ଇଏ ତ କହିବାକୁ ଗଲେ ମାଛ ନୁହନ୍ତି, ଇଏ ବି ମଧ୍ୟ ଜଣେ ଜଣେ ମୁନି ଋଷି ହିସାବରେ ଏଠାରେ ରହିଥିବେ ବୋଲି। କାହିଁକିନା ଏଠି ବହୁତ କିଛି ଜିନିଷ ଲୁପ୍ତ ହିସାବରେ ରହିଛି ଆଜ୍ଞା, କାରଣ ଆମେ ଏକୁ ଜାଣିବା ଆମର ବି ସେତିକି ସାମର୍ଥ୍ୟ ନୁହେଁ। ଦେଖନ୍ତୁ ସୁନ୍ଦର ସୁନ୍ଦର ଛୋଟ ଛୋଟ ମାଛ ଗୁଡ଼ିକ କେମିତି ରାଧାଙ୍କର ସରୋବରରେ ଖେଳୁଛନ୍ତି। ରାଧାକୁଣ୍ଡ ସତରେ ବହୁତ ମନୋରମ ଲାଗୁଛି ଆଉ ବହୁତ ଭିତରେ ମଧ୍ୟ ରହିଛି। ଏ ପାଣି ସମ୍ପୂର୍ଣ୍ଣ ନୀଳ ଦେଖାଯାଉଛି ଦେଖନ୍ତୁ। ଆକ୍ଚୁଆଲି ମୋ ଫୋନ୍ର ଭିଡ଼ିଓ କ୍ୱାଲିଟି ହୁଏତ ଆପଣଙ୍କୁ ଏତେ ଦୃଶ୍ୟ ଦେଉନଥିବ, କିନ୍ତୁ ତଥାପି ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଦେଖନ୍ତୁ ଏଠି ଗୋଟିଏ ପ୍ରକାରର ମାଛ ସବୁ ରହିଛନ୍ତି। ଦେଖନ୍ତୁ ଏ ମାଛ ସତରେ ବିରଳ ଲାଗୁଛନ୍ତି, ଦେଖିବା ପାଇଁ ବହୁତ ମନୋହର ଲାଗୁଛନ୍ତି। କେତେ ସୁନ୍ଦର ଲାଗୁଛି ଏ ମାଛ ଦେଖିକି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଟା କେତେ ଘଞ୍ଚ ଜଙ୍ଗଲ ଲାଗୁଛି। ଦେଖନ୍ତୁ ଖଣ୍ଡଗିରି ବହୁତ ବଡ଼ ଅଞ୍ଚଳ ଆଜ୍ଞା, ବହୁତ ବଡ଼ ପାହାଡ଼ଟେ। ଦେଖନ୍ତୁ ବହୁତ ଭିତରେ ଯାଇକି ଏ ଜାଗାଟା। ଆସନ୍ତୁ ଆଗକୁ ବଢ଼ିବା। ଘଞ୍ଚ ଜଙ୍ଗଲରେ ଆପଣମାନଙ୍କ ପାଇଁ କିଛି ନୂଆ ପାଇଁ କିଛି ଜଣାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଜାଣିନୁ ସକ୍ସେସ୍ର ଶେଷ ପାହାଚ ପର୍ଯ୍ୟନ୍ତ। ଦେଖନ୍ତୁ ଏଠି ଲେଖା ହେଇଛି କେବାରର ଗୁମ୍ଫା। ଏଇଟା ତ ଗୁମ୍ଫା ବହୁତ କିଛି ଅଛି। ଆମେ ଆପଣଙ୍କୁ ସବୁ ଗୁମ୍ଫା ତ ଆଜ୍ଞା ଦେଖେଇ ପାରିବୁନି, ଫିର୍ ବି ଚେଷ୍ଟା କରୁଛୁ ଯେତିକି ଯାଏ ଦେଖେଇବା ପାଇଁ, ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ ଏଠି ଆଉ ଗୋଟେ ଘର ରହିଛି। ଦେଖନ୍ତୁ ଇଏ ମଧ୍ୟ କେତେ ବଡ଼ ଭଗ୍ନ ହିସାବରେ ରହିଛି। ବହୁତ କିଛି ପାହାଡ଼ରେ ରହସ୍ୟ ରହିଛି ଆଜ୍ଞା, ବହୁତ ରହସ୍ୟ ଅଛି ଯେଉଁଟା ଆମେ ବୁଝିବା ଆମ ପାଇଁ ସମ୍ଭବ ନୁହେଁ। ଚେଷ୍ଟା କରିବୁ ଆପଣମାନେ ସମସ୍ତେ ପାହାଡ଼କୁ। ଏପଟେ ମୁଁ ଆସିଥିଲି, ଦେଖନ୍ତୁ ଏପଟେ ଏ ପାହାଡ଼ରେ ଯେତିକି ରହସ୍ୟ ଭରି ରହିଛି ସେତେ ମନରେ ଉଦ୍ଦୀପନା ବି ରହୁଛି ଜାଣିବା ପାଇଁ। କିନ୍ତୁ ଆଜି ତ ଗୋଟିଏ ବ୍ଲଗ୍ରେ ଆପଣମାନଙ୍କ ପାଇଁ ସବୁଗୁଡ଼େ ତ ସୁଟ୍ କରିପାରିବିନି ଆଜ୍ଞା, ଚେଷ୍ଟା କରୁଛି ଯେତିକି ଯାଏ ଆପଣଙ୍କୁ ଦେଖେଇବା ପାଇଁ। ଆସନ୍ତୁ ଯିବା। ଦେଖନ୍ତୁ କେତେ ଭୟଙ୍କର ଲାଗୁଛି ଜଙ୍ଗଲ, କେତେ ବିପଦପୂର୍ଣ୍ଣ ରହିଛି। କିନ୍ତୁ ଏତିକି ଏଠାରେ କୌଣସି ସର୍ପ ହେଲା କିଛି ବି ଜନ୍ତୁ ଜନ୍ତା ନାହାନ୍ତି ଆଜ୍ଞା, କାହିଁକିନା ଏଇଟା ସଫା ସୁତୁରା ରହୁଛି। ଲୋକମାନେ ଏଠି କିଛି ନା କିଛି ଲୋକ ବୁଲିବା ପାଇଁ ଆସୁଛନ୍ତି। ଆଜିର ଭିଡ଼ିଓଟି ସତରେ ବହୁତ ଚମତ୍କାର ରହିବ ବୋଲି ବିଶ୍ୱାସ। ବହୁତ କଷ୍ଟ ସହିତ ଆମେ ଆଗକୁ ବଢ଼ି ଆପଣଙ୍କୁ ସବୁ ଜିନିଷ ଦେଖିବା ପାଇଁ ଚାହୁଁଛୁ ଆଜ୍ଞା। ଦେଖନ୍ତୁ ଆମେ ଆସି କେଉଁଠି ପହଞ୍ଚିଲୁ, କେତେ ତଳେ ଥିଲୁ, ଆଉ କେଉଁଠି ଆସି ପହଞ୍ଚିଗଲୁ। ଖଣ୍ଡଗିରିରେ ମଧ୍ୟ ବହୁତ କିଛି ଅମୂଲ୍ୟ ଗଛ ରହିଛି, ଔଷଧୀୟ ଗଛ ରହିଛି, ଯେଉଁଗୁଡ଼ା ଆପଣମାନେ ସେ ଗଛ ଦ୍ୱାରା ଉପକୃତ ହେଇପାରିଥିଲେ। ଆଗରୁ ଆପଣଙ୍କ ବଂଶ ଯେଉଁମାନେ ରହିଥିଲେ, ଯେଉଁମାନେ ସେମାନେ ସେ ଗଛକୁ ନେଇ ଚେରମୂଳି ହିସାବରେ ଆମମାନଙ୍କ ପ୍ରତି ରଖିଥିଲେ। ଦେଖନ୍ତୁ ସତରେ ଏ ଜାଗା ବହୁତ ବିରାମ ଲାଗୁଛି ଆଉ ବହୁତ ଭଲ ଲାଗୁଛି ମଧ୍ୟ।
ଚେଷ୍ଟା କରିଛି ଆପଣମାନଙ୍କ ପାଇଁ ଆଜି ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ପହଞ୍ଚାଇବା ପାଇଁ। ଏଠୁ ମଧ୍ୟ ଦେଖନ୍ତୁ ଭୁବନେଶ୍ୱର କିଛି ଦୃଶ୍ୟ ଦେଖାଯାଉଛି। ଚାଲନ୍ତୁ ଦେଖିବା ଏ ଜାଗାର ପ୍ରକୃତ ଦୃଶ୍ୟ। ଦେଖନ୍ତୁ ଆଜ୍ଞା, ଆସନ୍ତୁ ମୋ ସହିତ ଆସନ୍ତୁ ଦେଖିବେ। ଏଠି ମଧ୍ୟ ଦେଖନ୍ତୁ, ସବୁ ଜାଗାରେ କିଛି ନା କିଛି ରହସ୍ୟ, ସବୁ ପାହାଡ଼ରେ କିଛି ନା କିଛି ରହସ୍ୟ ରହିଛି, ସବୁ ଗୁମ୍ଫାରେ କିଛି ନା କିଛି ରହସ୍ୟ ରହିଛି। ମୁଁ ଆପଣଙ୍କୁ କ୍ଲିପ୍ ଟ୍ୟାଗ୍ କରି ଦେଖାଉଛି, ଦେଖନ୍ତୁ କେମିତି ଭୁବନେଶ୍ୱର ଏମିତି ରହିଛି। ଦେଖନ୍ତୁ, ଏଠି ମଧ୍ୟ କିଛି ଗୋଟେ ରହିଛି। ଏଠି ବିଭିନ୍ନ ପ୍ରକାର ଜଡ଼ିବୁଟିପୂର୍ଣ୍ଣ ଗଛ ରହିଛି। ହୁଏତ ଆପଣମାନଙ୍କୁ ବହୁତରୁ ବହୁତ ଭଲ ଲାଗିବ। ଇଏ ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର, ଆପଣମାନଙ୍କର ପ୍ରିୟର ସହର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଆସି ପାହାଡ଼ର ଶିଖରରେ ଅଛି ଆଜ୍ଞା, ପାହାଡ଼ର ଶିଖରରେ ରହିଛି। ବହୁତ କିଛି ଦେଖନ୍ତୁ, ସେଠି ମଧ୍ୟ ଗୋଟେ ବିରାଟ ପାହାଡ଼ଟେ ଦେଖାଯାଉଛି, ଆପଣ ଦେଖିପାରୁଥିବେ ନା? ସେଠି ମଧ୍ୟ ଗୋଟେ ପାହାଡ଼ ରହିଛି। ସେପଟେ ମଧ୍ୟ ଦେଖନ୍ତୁ, ସେଠି ଗୋଟେ ଛୋଟ ବଡ଼ ପାହାଡ଼ ଦେଖାଯାଉଛି। ସବୁଥିରେ ଭୁବନେଶ୍ୱର ପରିପୂର୍ଣ୍ଣ ହୋଇଯାଇଛି, ବିଶ୍ୱରେ ନାଁ କରିପାରିଛି, ଓଡ଼ିଶାର ନାଁକୁ ବହୁତ ଆଗକୁ ନେଇପାରିଛି। ଦେଖନ୍ତୁ, ଏଠି ଗୋଟେ ସୁନ୍ଦର କୋଳିଟିଏ ଗଛ ଭାବରେ ରହିଛି। କି କୋଳି ଅବଶ୍ୟ ମୁଁ ଜାଣିନି। ଏଠି ଦେଖନ୍ତୁ, ବହୁତ କିଛି ରହିଛି ଆଜ୍ଞା, ବହୁତ। ଆମେ ତ ସବୁ ଜିନିଷ ଆପଣଙ୍କୁ କଭର୍ ଗୋଟେ ଦିନରେ ପାରିବୁନି। ଚେଷ୍ଟା କରୁଛି ଆପଣଙ୍କ ପାଇଁ ଯାହା ବି ଯେତିକି ରହିବ କରିପାରିବି ଆଜ୍ଞା। ଆସନ୍ତୁ ଯିବା, ଆଗକୁ ବଢ଼ିବା। ଦେଖନ୍ତୁ, ଏଠି ଅଳିଆ ଆବର୍ଜନା ସବୁ ଫୋପାଡ଼ି କ'ଣ କରୁଛନ୍ତି, ଭଲ ଲାଗୁନି ଆଜ୍ଞା। ବୁଲିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ଯଦି କିଛି ଏମିତିକାର ବୁଲିବା ପାଇଁ ରହିବ ନା, ତ ବହୁତ କଷ୍ଟ ଲାଗିବ ଆଜ୍ଞା। ଆସନ୍ତୁ, ଏଠି ମଧ୍ୟ ଦେଖିବା କ'ଣ ରହିଛି। ବହୁତ ଭୟଙ୍କର ଲାଗୁଛି ଏ ଜାଗା ଗୁଡ଼ିକ ଆଜ୍ଞା। ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଦେଖନ୍ତୁ, ଏଠି ଗୋଟେ ଗୁପ୍ତ ଗଙ୍ଗା ବୋଲି ଜାଗା ରହିଛି, ଯେଉଁ ଜାଗାର ବହୁତ ମାହାତ୍ମ୍ୟ ରହିଛି। ଗୁପ୍ତ ଗଙ୍ଗା ବୋଲି ସେ ଜାଗାକୁ ଆମେ ପରିଦର୍ଶନ କରିବାକୁ ଚାହୁଁଛୁ। ଦେଖାଯାଉ କ'ଣ ରହୁଛି ଆଜିର ଭିଡ଼ିଓରେ, ଗୁପ୍ତ ଗଙ୍ଗାକୁ ଆମେ ଖୋଜି ପାରୁଛୁ କି ନାହିଁ। ଦେଖନ୍ତୁ କେମିତି ତଳ ରହିଛି, ବସିକି ଓହ୍ଲେଇବାକୁ ପଡ଼ିବ। ଦେଖନ୍ତୁ କେତେ କଷ୍ଟ ସହିତ ଦେଖନ୍ତୁ, ଇଏ ହେଉଛି ରାଧାକୁଣ୍ଡ। ଆଉ ଥରେ ଆପଣଙ୍କୁ ତାର ଉପର ଫ୍ଲୋର୍ ଦେଖାଇ ଦେଉଛି ରାଧାକୁଣ୍ଡର। ଇଏ ହେଉଛି ରାଧାକୁଣ୍ଡ ଆଜ୍ଞା। ଆଉ ଥରେ ଆମେ ଉପରକୁ ଯିବା। ଦେଖନ୍ତୁ କେତେ ଏପଟେ ମୁଁ ଆସିଥିଲି, ଏପଟେ ଦେଖନ୍ତୁ ଖଣ୍ଡଗିରି ଗୁମ୍ଫାକୁ କେତେ ଭୟଙ୍କର ଲାଗୁଛି ଆଜ୍ଞା। ରାଧାକୁଣ୍ଡର ଗୁମ୍ଫା ପରେ ଆମେ ତଳକୁ ପୁଣି ଫେରି ଆସିଲୁ। ଉପରକୁ ଯିବାର ମାର୍ଗ ଖୋଜିବାକୁ ପଡ଼ିବ, ଯେଉଁଠି ରାଧାକୁଣ୍ଡକୁ ଯାଇପାରିବୁ ଆମେ। ଚେଷ୍ଟା କରୁଛି। ଦେଖନ୍ତୁ, ମୁଁ ସେପଟେ ଯାଇଥିଲି, ଏପଟେ ଫେରିଲି ଆଜ୍ଞା। ଏଇପଟେ ଯାଇଥିଲି, ଏଇପଟରେ ଫେରୁଛି। ବହୁତ କିଛି ବାଟ ରହିଛି। ଗୋଡ଼ ମୋର ବହୁତ କାଟିଲାଣି, ଆଗକୁ ପେନ୍ ହେଉଛି ଚାଲିବା ପାଇଁ। ସେଥିପାଇଁ ଆଜିର ଭିଡ଼ିଓକୁ ମୁଁ ଚେଷ୍ଟା କରୁଛି ସଫଳ ଭାବରେ କଣ୍ଟିନ୍ୟୁ ନେବା ପାଇଁ। ଇଏ ଘଞ୍ଚ ଜଙ୍ଗଲରେ ଚାଲିବା ବହୁତ କଷ୍ଟ ଆଜ୍ଞା, କାରଣ ମନେ ରଖନ୍ତୁ, ଘଞ୍ଚ ଜଙ୍ଗଲରେ ସବୁବେଳେ କଷ୍ଟ ହିଁ କଷ୍ଟ ଥାଏ, କାରଣ ତା'ର ଯେଉଁ ରାସ୍ତା ରହିଥାଏ ଆବୁଡ଼ା ଖାବୁଡ଼ା ବହୁତ ରହିଥାଏ। ଦେଖନ୍ତୁ।